ଖାଉଛି ନାଗାବଳୀ ନଦୀ। ବର୍ଷା ଋତୁ ଆସିଲେ ରାତିରେ ଲୋକଙ୍କ ନିଦ ହଜିଯାଉଛି। କାରଣ ଅନ୍ଧାର ରାତିରେ କିଛି ବି ଘଟିପାରେ ବୋଲି ଆଶା ଆଶଙ୍କାରେ ରହିଛନ୍ତି ନଦୀ କୂଳବାସୀ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଲାଖବାହାଲରୁ ବାହାରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ କାଲେପାଲି ଗାଁ ନିକଟରେ ବଙ୍ଗୋପସାଗରରେ ମିଶିଛି। ଏହା ଭିତରେ ନାଗାବଳୀ ନଦୀ 256 କିଲୋମିଟର ଅତିକ୍ରମ କରୁଛି। ବର୍ଷା ଋତୁରେ ପ୍ରଖର ବେଗରେ ଅପ୍ରବାହିତ ନଦୀ ପ୍ରତିବର୍ଷ କୂଳ ଖାଉଛି। ଏହାକୁ ନେଇ ଆତଙ୍କିତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ନଦୀ କୂଳରେ ବସବାସ କରୁଥିବା ମାରିଗୁଡ଼ା ଗ୍ରାମବାସୀ।
ହଁ, ନାଗାବଳୀ ନଦୀ କୂଳ ଖାଇ ଦେଇଛି, ଡର ଲାଗୁଛି ଆଜ୍ଞା। ସରକାର ଗୋଟେ ଗାର୍ଡ ୱାଲ୍ କରିଦେବେ ବୋଲି ଚାହୁଁଛୁ।
ବର୍ଷା ଦିନ ଆସିଲେ ବେଶୀ ଡର ଲାଗିବ।
ହଁ, ବର୍ଷା ଆସିଲେ ବେଶୀ ଡରୁଛୁ ଆଉ ନଦୀ ବି ବେଶୀ ଖାଇଦେଲାଣି, ଘୋଡ଼ା ହେଇଗଲାଣି।
ଏବେ ବି ମେଘ।
ଏବେ ମେଘ ହଉଛି ଆଉ ଟିକେ କାମ ଚାଲୁଛି ବି ସେଠି ବି। କାମ ଟିକେ ବେଗି ସରେଇ ଦେଲେ କାମ ଭଲ ହେବ।
ଆମ ଗାଁରେ ଯେତେବେଳେ କୂଳ ଖାଇଲା ସମୟରେ ଆମକୁ ନିଦ ନଥିଲା, ବହୁତ ଭୟ ଭିତରେ ଆମେ ଥିଲୁ। ଏବେ ମଧ୍ୟ ଆଉ ଆମକୁ ଡର ଅଛି ଏକା, କିନ୍ତୁ କାମ ହେଉଛି। ମାତ୍ର ଏବେ ବର୍ଷା ଯଦି ହେବ ବୋଲେ ଏବେ ମଧ୍ୟ ଆମେ ଡର ଭୟରେ ଅଛୁ। ପ୍ରଶାସନକୁ ଯଦି ତୁରନ୍ତ କାମ କରିବାର ଅଛି, ତାହେଲେ ଆମେ ପ୍ରଶାସନକୁ ଧନ୍ୟବାଦ କରିବୁ।
ବିଭିନ୍ନ ସମୟରେ ନଦୀ କୂଳ ଲଙ୍ଘି ଖିଲିମିଶିଗୁଡ଼ା ଭଳି ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଗଲେଣି। ପ୍ରତିବର୍ଷ ନଦୀ କୂଳ ଖାଇ ଲୋକଙ୍କ ଫସଲ ନଷ୍ଟ ହେବା ସହ କେତେକ ଜୀବନ ନଷ୍ଟ ହେଉଛି। ଏନେଇ ଗ୍ରାମବାସୀ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ପ୍ରଶାସନକୁ ଜଣାଇଥିଲେ। ଫଳରେ ପ୍ରଶାସନ ତରଫରୁ ଜଳସମ୍ପଦ ବିଭାଗ ବିଳମ୍ବରେ ହେଲେ ବି ପଦକ୍ଷେପ ନେଇ କାମ ଆରମ୍ଭ କରିଛନ୍ତି।
ନାଗାବଳୀ ନଦୀର ଯୋଉଟା ରହିଛି ଆମର ମାରିଗୁଡ଼ା ସାଇଡ଼ରେ ଯୋଉଟା ତଟ ରହିଛି, ତାର ଆମର କାର୍ଯ୍ୟ ଚାଲୁ ରହିଛି ସେଠି ଜଳସେଚନ ବିଭାଗ ତରଫରୁ। ସେଟା ବର୍ଷା ଦିନ ପୂର୍ବରୁ ସରିଯିବାର ସମ୍ଭାବନା ଅଛି।
ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବର୍ଷା ଋତୁ ପୂର୍ବରୁ ଆଡ଼ିବାନ୍ଧ କାମ ଶେଷ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଶେଷ ହେବା ଦରକାର ବୋଲି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,